ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ, ଆଜି ମୁଁ ଦେଖାଉଛି ଜୁଲି ମ୍ୟାଡ଼ାମ୍ କେମିତି ସିମେଇ ତିଆରି କରିବେ, କାରଣ ମୋର ସିମେଇ ଖାଇବା ପାଇଁ ବହୁତ ମନ। ତ ତାକୁ କହିଲି, ବହୁତ ରିକ୍ୱେଷ୍ଟ କଲାରୁ ସିଏ ରାଜି ହେଇଛି କରିଦେବା ପାଇଁ। ଦେଖନ୍ତୁ ସେ କେମିତି ସିମେଇ ତିଆରି କରୁଛି। ଏବେ ଦେଖନ୍ତୁ ଜୁଲି କେମିତି ସିମେଇକୁ ପୁରା ଭାଜୁଛି ବଢ଼ିଆ ସେ। ମାନେ ଥାଳିରେ ଗୋଟେ ଗୋଟେ ଲାଗିଛି, ସେଟାକୁ ବି ସେ ଛାଡ଼ୁନି, ସବୁ ଏକାବେଳେ ଦଉଛି। ଏଇ ଏବେ ସିମେଇ ଆସିଗଲା, ଆମେ ବସିକି ଏବେ ସିମେଇ ଖାଉଛୁ। ଜୁଲି କରିଛି ପୁରା ଟେଷ୍ଟି ସିମେଇ। କଟୁ ତାର ଅଙ୍ଗୁର ଧରିକି ଖାଉଛି। କଟିମା, କଟିମା, କଟୁ, ଏଠି ଏତେ ସୁନ୍ଦର ସିମେଇ ମାଉସୀ କରିକି ଦେଇଛି, ନ ଖାଇକି ସେଠିକି ଶୋଉଛି। ଆମେ ଏବେ ତ ଯାଉଛେ ଶାଢ଼ୀ ଆଣିବା ପାଇଁ, ସପିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେମିତି ଶାଢ଼ୀ ନେଉଛେ। ଆଉ ଇଏ ମ୍ୟାଡ଼ାମ୍, ଜୁଲି ମ୍ୟାଡ଼ାମ୍ ତାଙ୍କ ଡ୍ରେସ୍ ନେବେ, କାହିଁକିନା ସିଏ ଏବେ ମ୍ୟାରେଜ୍ କରିନାହାନ୍ତି ନା। ତ ଚୁଲବୁଲି ତାର କ'ଣ ନେବ ଜଣା ନାହିଁ। ତ ଚାଲନ୍ତୁ ଆମେ ଏବେ ଦେଖିବା କେମିତି କ'ଣ କିଣାକିଣି କରୁଛେ। ଏଠି ଆମେ ଆସିକି ଏବେ ବସିଗଲୁ ଦୋକାନ ପାଖରେ। ଦୋକାନଟା ଏବେ ସେଇଠି ଅଛି। ତ ବାବା ବୋଉ ଆସିନାହାନ୍ତି, ବାବା ବୋଉ ଆସିଲେ ଆମେ ଯିବେ। ଆଉ ଚୁଲୁକୁ ବହୁତ ଗରମ ନା, ତାକୁ ବହୁତ ମାନେ ଶୋଷ ଲାଗିଛି, ସେ ଏବେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଉଛି କେମିତି ଦେଖ। ତ ବାବା ବୋଉ ଆସିଲେ ଆମେ ଦୋକାନକୁ ଯିବା। ଗଲେ ଆସିକି ଦୋକାନ ପାଖରେ। କୋଉଠି ମାସ ଭିତରକୁ ପଶିଲୁ ବାବା। ଜୁଲିର ଏବେ କୁର୍ତ୍ତି ପସନ୍ଦ ହେଉନାହିଁ।
ବାହାରକୁ ତ ଯିବୁ ଆଉ ପିନ୍ଧିକି ଚାଲିବୁ।
କବିତା ଚଏସ୍ କରିକି ଦଉଛୁ ନାଇଁ ସେ ତାକୁ।
ଏଇଟା ମତେ ଭଲ ଲାଗୁଛି।
ଏ ଶୀଘ୍ର ବାଛ, ଟାଇମ୍ ହେଲାନି। କ'ଣ ବାଛୁଛ ସବୁ ତମମାନେ? ଏତେ ମାନେ ଏଠି ଏତେ ଲୁଗାପଟା ଅଛି, ଡ୍ରେସ୍ ଅଛି, ଏମାନଙ୍କୁ ପସନ୍ଦ ହିଁ ହେଉନା। ଦୋକାନୀଙ୍କ ସହ ଝଗଡ଼ା କରୁଛନ୍ତି ଆମକୁ ଆହୁରି ଦେଖାଅ ବୋଲି। ହେଇ ଆମର ସପିଂ କରା ସରିଗଲା, ତ ଏବେ ଯିବା ଶାଢ଼ୀ କିଣି ନେବା ପାଇଁ। ଏବେ ଶାଢ଼ୀ ଚାଲି ଆସିଲା, ଅପାଙ୍କ ପାଇଁ ଶାଢ଼ୀ ନେବ, କାରଣ ଜୁଲି ମୁଁ ତ ଏବେ ଡ୍ରେସ୍ ନେଇସାରିଥିଲେ, ତ ଖାଲି ଅପାଙ୍କ ପାଇଁ ଶାଢ଼ୀ ଗୋଟେ ହେବ। ବାସ୍ ଦେଲେ ଆମେ ଘରକୁ ଯିବା। ଆଉ ଦେଖନ୍ତୁ କଟୁ ତା ଡ୍ରେସ୍ ପାଇକି କେମିତି ହେଉଛି ପୁରା, ମାନେ ଦୁଇଟା ଡ୍ରେସ୍ ନୁହଁ, ତା ମନ ପୁରା ଖୁସି। ଆଉ ଶାଢ଼ୀ ବାଛା ସରିଯାଇଛି, ଡ୍ରେସ୍ ବି ବାଛା ସରିଯାଇଛି, ଏବେ ବିଲ୍ ହେଉଛି। ଇଏ ଏଠି ଦୋକାନକୁ ଆସିକି ଆହୁରି ମୋର ଚାର୍ଜ ବଢ଼ଉଛି, କେନା ସବୁ କେଡ଼ି ଛିଡ଼ି ପକଉଛି। ଆପଣଙ୍କୁ କ'ଣ କ'ଣ ସପିଂରେ ଆଣିଛି? ଏଇଟା ହେଉଛି ମୋ ମାଙ୍କ ଶାଢ଼ୀ। ଆଉ ଏଇଟା ହେଉଛି ମୋ ଶାଢ଼ୀ। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ସମସ୍ତେ ଜଣେଇବେ। ଆଉ ଏଇଟା ହେଉଛି ମୋ ଅପାଙ୍କ, ବଡ଼ ଅପାଙ୍କ ପାଇଁ ଏ ଶାଢ଼ୀଟା। ଆଉ ମୋ ମା ଟିକେ ମାନେ ଶାଢ଼ୀର ବହୁତ ସଉକ ନା, ତ ସିଏ ତାଙ୍କ ପାଇଁ ଦୁଇଟା ଘିନି ଆସିଛି ହେଲା। ତ ଯେଉଁ ଡିଜାଇନର ମୋ ପାଇଁ ବି ଆସିଛି, ସେ ବି ସେଇ ଡିଜାଇନର ଗୋଟେ ନେଇ ଆସିଛନ୍ତି। ମାନେ ତାଙ୍କୁ ଯେତେ ଶାଢ଼ୀ ଦେଲେ ବି ମୋ ମାଙ୍କର ସେତେ ଶାଢ଼ୀ ହିଁ ନାହିଁ। ତ ସରିଲା ଏତିକ ମାଙ୍କର, ମୋର ଆଉ ମୋ ଅପାଙ୍କର। ତ ଏବେ ଆସନ୍ତୁ ଆମ ଜୁଲି ମ୍ୟାଡ଼ାମଙ୍କର ଦେଖିବା। ଜୁଲି ମ୍ୟାଡ଼ାମଙ୍କର ଦେଖିବା। ତ ଏଇଟା ହେଉଛି ଆମ ଜୁଲି ମ୍ୟାଡ଼ାମଙ୍କର କୁର୍ତ୍ତି। କେମିତି ହେଇଛି ଆମ ଜୁଲି ମ୍ୟାଡ଼ାମଙ୍କ ପାଇଁ ଟିକେ ଜଣେଇବେ କମେଣ୍ଟ କରିକି। ଆଉ ହେଲା ଏଇଟା ହେଉଛି ମୋର, ଏଇଟା ହେଉଛି ମୋ ଡ୍ରେସ୍। ତ ଦୁଇ ଜଣ ଭାଇ ନା, ତ ମୋତେ ହେଉଛି ଦୁଇ ଜଣ ସାରା ଭାଇ ଗିଫ୍ଟ କରିଛନ୍ତି, ଜଣେ ଭାଇ ଶାଢ଼ୀ, ଜଣେ ଭାଇ କୁର୍ତ୍ତି। ଆଉ ଏଇଟା ହେଉଛି ଜୁଲିର ପ୍ୟାଣ୍ଟ, ମାନେ ପ୍ଲାଜୋ। ଏଇଟା ବି ଜୁଲିଙ୍କର, ତାର ଟିକେ ସବୁବେଳେ ଅଧିକା ଦରକାର ଜୁଲିର। ଆଉ ଏଟା ଅପାଙ୍କ ଝିଅର। କେମିତି ହେଇଛି? ମୁଁ ଭାବୁଛି ନିଶ୍ଚିତ ଭଲ ହେଇଥିବ। ଆଉ ଏଟା ହେଉଛି ମୋ ବାବାଙ୍କର ହାଫ୍ ପ୍ୟାଣ୍ଟ, ଡେଲି ୟୁଜ୍ କରିବେ। ଆଉ ଏଟା ବି ମୋ ବାବାଙ୍କର। କେମିତି? ଏଇଟା ମୋ ବାବାଙ୍କର ସଇଲା। ତ ଏବେ ସବୁଠୁ ସ୍ପେଶାଲ ଲୁକର ଅଛି।